ସେରାଜୁଦ୍ଦୀନ ଖଣି କମ୍ପାନୀର ଦ୍ବାରସ୍ଥ ହେଲେ ତ୍ରିଦେବ ସଂଗଠନ। କାମ ନ ମିଳିଲେ ବାଧ୍ୟ ହୋଇ ଆମରଣ ଅନଶନ କରିବାକୁ ନେଲେ ନିଷ୍ପତ୍ତି। 2018 ମସିହାରୁ ଆଞ୍ଚଳିକ ଆଦିବାସୀଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଏଠାକାର ସ୍ଥାନୀୟ ବାସିନ୍ଦା ସଂଗଠିତ ହୋଇ ନିଜର ଦାବି ଉପସ୍ଥାପନା କରିବା ସଙ୍ଗେ ସଙ୍ଗେ ବାରମ୍ବାର ସମୃଦ୍ଧି ଚାରଣ କରିଆସୁଛନ୍ତି ସେରାଜୁଦ୍ଦୀନ ଖଣି ସମ୍ମୁଖରେ। ତେବେ ପ୍ରକାଶ ଥାଉ କି, ଭାରତ ସରକାରଙ୍କର ନିଲାମୀ ପ୍ରକ୍ରିୟାରେ ପୁନର୍ବାର 50 ବର୍ଷ ପାଇଁ ନବୀକରଣ ହୋଇଛି।
ପରିଚୟ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଆଜ୍ଞା ରବି ନାୟକ, ନୟାଗଡ଼ ପଞ୍ଚାୟତରୁ ଆସିଥିଲୁ।
ଆଜି କ'ଣ ଆଜି ଏତେ ଭିଡ଼ କରିଛନ୍ତି ସେରାଜୁଦ୍ଦୀନ ମାଇନ୍ସରେ?
ଭିଡ଼ କଲେ ସାର୍, ଆମର ତିନିଟା ପଞ୍ଚାୟତ, ବଳଦା, ନୟାଗଡ଼ ଆଉ କାଳିମାଟି, ତିନିଟା ପଞ୍ଚାୟତରେ ସେରାଜୁଦ୍ଦୀନ ମାଇନ୍ସ ଚାଲୁଛି। ଆମର ହକ୍ ପାଇଁ ଆମେ କାମ ପାଇଁ ଆସିଛୁ। ଆମକୁ ଟ୍ରାନ୍ସପୋର୍ଟିଂ ଦେବ, ଆମ ପିଲାମାନଙ୍କୁ ଏମ୍ପ୍ଲୟ ଦେବ। ଆଉ ଆମେ ଆସିଥିଲୁ ଆଜି, ମାଇନ୍ସ ମ୍ୟାନେଜର ସହିତ କଥା ହେଲୁ, ମହାନ୍ତି ବାବୁ ସହିତ କଥା ହେଲୁ, ଅନ୍ୟାନ୍ୟ ଆଉ ଷ୍ଟାଫ୍ ସହିତ କଥା ହେଲୁ।
କ'ଣ କହିଲେ ସେମାନେ?
ସେମାନେ କହିଲେ ଆମ ଉପରେ କିଛି ଇଏ କାମ ନାହିଁ, ସବୁ ମାଲିକ ଜାଣିବ ଆଉ ମାଲିକ ସହିତ କଥାବାର୍ତ୍ତା କରନ୍ତୁ କହିଲେ।
ଯଦି ନ ମିଳେ କ'ଣ କରିବେ ଆପଣ ଆଗାମୀ ଦିନରେ?
ନ ମିଳିଲେ ଆମର ହକ୍ ଛାଡ଼ିବୁ ନାହିଁ ଆଜ୍ଞା। ଆମର ଅନଶନ କରିବୁ ଆମର ହକ୍ ପାଇଁ। ଆମର ଛୁଆ ପିଲାର ଦାନ ଆମର ସହିତ ଆମେ କାହିଁ ଛାଡ଼ିଯିବ? ଯାହା ବି ହଉ ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ।
ଏହି ପରିପ୍ରେକ୍ଷୀରେ କମ୍ପାନୀର ସମସ୍ତ କାର୍ଯ୍ୟ ନୂତନ ଭାବେ କାୟାକଳ୍ପ ପରିବର୍ତ୍ତନ ହେଉଥିବା ସ୍ଥଳେ ପରିବହନ କାର୍ଯ୍ୟ ସମୁଚା ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ହୋଇଛି ଏବଂ ସମଗ୍ର ଅଞ୍ଚଳ ଉତ୍ତେଜନାର କେନ୍ଦ୍ରସ୍ଥଳ ପାଲଟିଛି। ତେବେ ପରିତାପର ବିଷୟ, ମାଟିର ପୁଅମାନଙ୍କୁ ଖଣି କମ୍ପାନୀ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ତେଣୁ ତିନି ପଞ୍ଚାୟତର ଜନସାଧାରଣ, ବଳଦା, ନୟାଗଡ଼ ଏବଂ ବଡ଼ କଳାମାଟି ପଞ୍ଚାୟତର ଜନସାଧାରଣ ଏକତ୍ରିତ ହୋଇ କମ୍ପାନୀର ମନମୁଖୀ କାର୍ଯ୍ୟକଳାପର ପ୍ରତିବାଦରେ ପ୍ରାୟ 5000 ଲୋକ ଆଗାମୀ ଦିନଠାରୁ ଅନାହାରରେ ଖଣିର ପ୍ରବେଶ ଫାଟକ ସମ୍ମୁଖରେ ବୈପ୍ଳବିକ ବିଚାରରେ ଶପଥ ନେଇଥିବା ଜଣାପଡ଼ିଛି। ତେବେ ଉକ୍ତ ତ୍ରିଦେବ ସଂଗଠନ ସହିତ ହାତରେ ହାତ ମିଳାଇ ବିକେଡିଏସ୍ ତଥା ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟି ମଧ୍ୟ ଏକ ସ୍ୱରରେ ଜନସାଧାରଣଙ୍କର ସାମାଜିକ ଅଧିକାର ପାଇଁ ଅଣ୍ଟା ଭିଡ଼ିଥିବା ଜଣାପଡ଼ିଛି। ଆଗାମୀ ଦିନରେ ରଣକ୍ଷେତ୍ର ପରିବର୍ତ୍ତେ ଶବଦାହ କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ରହୁ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
ମୋ ଘର ହେଉଛି ବଳଦା।
କ'ଣ ଆଜି ଯେଉଁ ଭିଡ଼ କରିଛନ୍ତି ସେରାଜୁଦ୍ଦୀନ ମାଇନ୍ସ ସାମ୍ନାରେ?
ଯେଉଁ ସେରାଜୁଦ୍ଦୀନ ମାଇନ୍ସ ଯେଉଁ ମାଲିକ ତା କହିଲା ଏଠି ଚାରିଟା ପଞ୍ଚାୟତ, ତ ଏଠି ତ ଚାରିଟା ପଞ୍ଚାୟତ ବଳଦା, କାଳିମାଟି, ନୟାଗଡ଼, ପଡ଼ସା।
କ'ଣ ହେଇଛି?
ଏଠି ତ ପଡ଼ସା ପର କିଛି ତାର ହକ୍ ନାହିଁ। ଏଠି ପଡ଼ସା ତାର ଅନ୍ୟ ମାଇନ୍ସରେ ସେ ନେଇକି ଦେଉନାହିଁ। ଏଠି ଆମେ କାହିଁ ଆମେ ବଳଦା, ନୟାଗଡ଼, କାଳିମାଟି ଏ ତିନିଟା ପଞ୍ଚାୟତରେ ଆମ ହକ୍ ଅଛି। ମାଲିକ ଆଜି ପର୍ଯ୍ୟନ୍ତ ଆମକୁ କିଛି ସେ କିଛି କହୁନି କି ଯେତେ ଟ୍ରାନ୍ସପୋର୍ଟିଂ ତା କରିବା ପାଇଁ ସେ ଅନ୍ୟମାନଙ୍କୁ ସେ ଦେଇଛି ଚାରିଟା ବୋଲି ଆମେ ଶୁଣିବାକୁ ପାଉଛୁ। ତ ଆମକୁ ଏଇଠି ଆମ ହକ୍, ଆମ ଜମିବାଡ଼ି ସବୁ ଆମେ ଧୂଳି ମୁଡ଼ି ଖାଉଛୁ ଏଠି। ଆମ ପୂର୍ବପୁରୁଷ ଅଜାମାନେ ରଖିଥିଲେ ଭିଟା ମାଟି, ଏବେ ଆମେ କାହିଁକି ଭୋକରେ ମରିବୁ?
କ'ଣ
ଯଦି ଏଇଠି ଆମେ ଯଦି ଆମକୁ କମ୍ପାନୀ ହକ୍ ନ ଦିଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମର ଅନଶନ କରିବୁ, ମରିଯିବୁ ପଛେ ଛାଡ଼ିବୁନି।
ନା ବଳଭଦ୍ର ପାତ୍ର, ବଡ଼କାଳିମାଟି।
କ'ଣ ଆଜି ଆପଣ ତ ସେରାଜୁଦ୍ଦୀନ ମାଇନ୍ସ ସାମ୍ନାରେ ଏତେ ଲୋକ ଭିଡ଼ କରିଛନ୍ତି, କେଉଁ ବାବଦରେ ଆସିଥିଲା, କ'ଣ ହେଇଛି?
ଦେଖନ୍ତୁ ଆଜ୍ଞା, ଦୀର୍ଘ ହେଲା, ବହୁତ ଦିନ ହେଲା କମ୍ପାନୀକୁ ବାରମ୍ବାର ଆମେ ଲେଟର୍ ଦେଉଛୁ। ଆଉ ଲେଟର୍ ଦେଲା ପରେ ବି କମ୍ପାନୀ ଆଜି ପର୍ଯ୍ୟନ୍ତ କୌଣସି ଆମର ଚିନ୍ତାଧାରା କଲା ଭଳିଆ କିଛି ଜଣାପଡ଼ୁନାହିଁ। ତ କମ୍ପାନୀ ମାଲିକ ସହିତ ବି ୟା ପୂର୍ବରୁ ଆମେ ଭେଟିଥିଲୁ। କମ୍ପାନୀ ମାଲିକ କହୁଛନ୍ତି ସବୁବେଳେ ସରପଞ୍ଚ ସହିତ ଆପଣମାନେ କଥା ହୁଅନ୍ତୁ। ତ ଆମେ ସରପଞ୍ଚ ସହିତ କଥା ହେଲାବେଳେ ସରପଞ୍ଚ ଯେଉଁ ଗାଇଡ଼ଲାଇନ୍ ରହିଛି, ପଞ୍ଚାୟତର ଗାଇଡ଼ଲାଇନ୍, ସେ ଅନୁସାରେ ସେ କୌଣସି କିଛି କରୁନାହାନ୍ତି। କିନ୍ତୁ ସିଧା ସିଧି କଥା ଜଣାପଡ଼ୁଛି ଏଥିରେ ଯେ ଆମର ଅଧିକାରଟାକୁ ପୂର୍ବତନ ବିଧାୟକକୁ ଡାଇରେକ୍ଟ ଟେକି ଦେଇଛନ୍ତି, ଯେ ଯିଏକି ଦିବ୍ୟଜ୍ୟୋତି ହେଲା କିମ୍ବା ଯେଉଁ ଯେଉଁ ଟ୍ରାନ୍ସପୋର୍ଟରକୁ ସେ କାମ ଦେଇଛନ୍ତି, ସେଗୁଡ଼ା ପୁରାପୁରି ସେ ପୂର୍ବତନ ବିଧାୟକର ସମର୍ଥକ ଲୋକମାନଙ୍କୁ କାମ ମିଳିଛି। ତ ଆମେ ସେଇ ବିଷୟରେ ଆଜି ଆସିକରି ଆଲୋଚନା କଲା ପରେ ସେ କହିଲେ ଯେ ନା, ଆଉ ଆମେ ମାଲିକ ସହିତ କଥା ହେଲା ପରେ ଇଏ କରିବୁ ବୋଲିକିରି ଏଇଭଳିଆ ଆମକୁ ମାନେ ଭୁଆଁ ବୁଲେଇଲା ଭଳିଆ ସବୁବେଳେ କଥା କହୁଛନ୍ତି। ଏତିକି ତ ଅନୁଭବ କରୁଛୁ।
କ'ଣ ଦାବି ରହିଛି ଆପଣଙ୍କର? ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ରହିଛି ଆଜ୍ଞା, ଦୀର୍ଘ 10 ବର୍ଷ ହେଲା ଗୋଟେ ଲୋକ ଖାଇକରି ମେଘନାଥ ପାଚେରୀ କରିଦେଲା, ପୁଣି ଆଉ ଥରେ ତାକୁ ଟେକି ଦେଇଛନ୍ତି ସ୍ୱର୍ଗକୁ ସେ ପାଚେରୀ କଲା ଭଳିଆ। ତ ସେଗୁଡ଼ା ଆଜ୍ଞା ଆମେ ଆଉ ବରଦାସ୍ତ କରିପାରିବୁ ନାହିଁ। ଯଦି ୟାର ସମାଧାନ କରିବେ ନାହିଁ, ତାହେଲେ ଆଗାମୀ ଦିନରେ କମ୍ପାନୀର ଫାଟକ ସାମ୍ନାରେ ଆଜ୍ଞା 5000 ଲୋକ ଠିଆ ହେବୁ, ତେଣିକି ମରିଯିବୁ, ଯାହା ହେବ। କିନ୍ତୁ ଏତିକି କହୁଛୁ, ଯିଏ ଯେଉଁ ଆଗରୁ ଚାଲିଥିଲା ଗୁଣ୍ଡାରାଜ, ସେ ଆଉ ଚାଲିବାର ଚାନ୍ସ ନାହିଁ। ହୁଏତ ମାନେ ଏଠୁ ଏମିତି ପରିସ୍ଥିତି ଆମେ କରିଦେବୁ ଯେ ଗୋଟେ ବୁନ୍ଦ ଯଦି ପଥର ଗୋଟେ ଉଠେଇବା ପାଇଁ 100 ଥର ଗୋଟେ ଲୋକକୁ ଚିନ୍ତା କରିବ, ସେଇଭଳିଆ ପରିସ୍ଥିତି ଆମେ କରିଦେବୁ। ଆଉ ଏତିକି କହୁଛି ଜିଲ୍ଲା ପ୍ରଶାସନକୁ ବି।
ଯେ ଆମେ ବାରମ୍ବାର ଲେଖିକରି ଆପଣମାନଙ୍କୁ ସବୁବେଳେ ଜଣେଇ ଆସୁଛୁ, ୟାର ଯଦି ସମାଧାନ ନ ହୁଏ, ଆଜି ଏଇ ମାତ୍ରାରେ ଲୋକ ଅଛନ୍ତି, ଆସନ୍ତା ଦିନରେ ୟାଠାରୁ ମାନେ 5000 ଯେଉଁ ଲୋକ ରହିବେ, ସେ ସମୟରେ ଆପଣମାନେ କହିବେ କି କୋଭିଡ଼ ନିୟମ ଆପଣମାନେ ଉଲ୍ଲଙ୍ଘନ କରୁଛନ୍ତି। ତାହେଲେ ଯେଉଁ ଲେଟର୍ ଦେଉଛୁ ସେଇଟା କ'ଣ ମଜା ନାଇଛି ନା ତାର କୌଣସି ସମ୍ମାନ ନାଇଁନି? ଗଣତାନ୍ତ୍ରିକ ହିସାବରେ ଆମେ ବହୁତ କିଛି ଆପଣମାନଙ୍କୁ ସହଯୋଗ କରିକରି ଆମେ ଆମର ଅଭିଯୋଗ କରି ଆସୁଛୁ, କିନ୍ତୁ ୟାର କୌଣସି ଆପଣମାନେ ସମାଧାନ କରୁନାହାନ୍ତି। ଆଉ ଦୟା କରିକରି ଆମେ ମାନେ ଜନସାଧାରଣ ହିସାବରେ ଆମେ କହୁଛୁ ଆଜ୍ଞା, ଆମର ସମାଧାନ କରନ୍ତୁ, ନଚେତ ଆଜ୍ଞା ଆମେ ବାଧ୍ୟ ହେବୁ ନିୟମକୁ ଉଲ୍ଲଙ୍ଘନ କରିବା।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।